ଯେତେବେଳେ ଲେଖିଲା ବେଳେ ମୋ ହାତ ଥରୁଥିଲା, ତୁମେ ତାହାର ଯତ୍ନ ନେଇଥିଲ। ସେ ଗୋଟେ ଧାଡ଼ିରେ ଛିଡ଼ା ହେବା ହେଉ ବା ଆଜିର କଥାବାର୍ତ୍ତା, ସମ୍ପୂର୍ଣ୍ଣ ଶ୍ରେୟ ଆପଣଙ୍କୁ ଯାଉଛି। ଯେତେବେଳେ ମୋ ପାଦ ଟଳମଳ ହେଉଥିଲା, ତୁମେ ମୋ ହାତକୁ ଜାବୁଡ଼ି ଧରିଥିଲ। ଯାହା ବି ମୁଁ ଆଜି କିଛି ହୋଇଛି, ତୁମେ ହିଁ ଏକମାତ୍ର କାରଣ ଅଟ। ଗୁରୁ ଦେଖିବାକୁ ନର୍ମାଲ ଲୋକଙ୍କ ଭଳି, କିନ୍ତୁ ମୋ ପାଇଁ କୌଣସି ଭଗବାନଙ୍କଠୁ ବି କମ୍ ଲାଗ ନାହିଁ। ତୁମେ ଏ ଜୀବନରେ ବହୁତ କିଛି ଜଣାଇବାରେ ସାହାଯ୍ୟ କରିଛ। ସେ ଅ ଆ ପାଖରୁ ଆରମ୍ଭ କରି ମ୍ୟାଥର ଜଟିଳ ସମାଧାନ ପର୍ଯ୍ୟନ୍ତ, ୟୁରୋପର ବିପ୍ଳବ ଠାରୁ ଆଣ୍ଟାର୍କଟିକାର ଅକ୍ଷାଂଶ ଦ୍ରାଘିମା ପର୍ଯ୍ୟନ୍ତ। ସଂସ୍କୃତର ବାଳକ ଶବ୍ଦ ଆଜି ବି ମନେ ପଡ଼େ। ଭୟରେ ରାତି 4ରୁ ଉଠି ସେ ସଂସ୍କୃତ ଶବ୍ଦ ରୂପ, ଧାତୁ ରୂପ ଘୋଷିବା ଆଜି ବି ସ୍ମୃତିପଟଳରେ ଉଜ୍ଜୀବିତ ହୋଇ ରହିଅଛି। ତୁମ ପାଇଁ ଆଜି ଜୀବନ ସରଳ ହୋଇଯାଇଛି। ମୁଁ ଏ ଧରାପୃଷ୍ଠକୁ ଆସିଥିଲି ଏକ ଏଲିୟନ୍ ଭଳି। ଆଜି ଲାଗୁଛି ମୁଁ ଯାହା ବି ଶିଖିଛି କେବଳ ଆପଣଙ୍କ ପାଖରୁ। ଏ ଋଣ ବୋଧହୁଏ ମୋର ମୃତ୍ୟୁ ପରେ ବି ରହିବ। ଯଦି ଆପଣଙ୍କ ଦର୍ଶେଇଥିବା ରାସ୍ତାରେ ମୁଁ ଯାଏ, ମୃତ୍ୟୁ ପରେ ବି ଲୋକ କହିବେ, ସେ ଲୋକର ଭଲ ସଂସ୍କାର ଥିଲା, ଭଲ ମଣିଷଟିଏ ଥିଲା, ଚାଲିଗଲା। ଏହାର ବୃହତାଂଶ ଶ୍ରେୟ ଦେବାକୁ ମୁଁ ଚାହେଁ, କିନ୍ତୁ ଲାଗେ ଖାଲି ସେତିକି ଏତେ ବଡ଼ ତ୍ୟାଗ ପାଇଁ ଯଥେଷ୍ଟ ନୁହଁ। କେତେ ଗାଳି ଶୁଣିଛି, କେତେ ମାଡ଼ ଖାଇଛି, କେତେ କ୍ଲାସ୍ ବାହାରେ ନିଲ୍ ଡାଉନ୍ ବି ହୋଇଛି। ଆଜି ବି ଲାଗୁଛି କେହି ବେତବାଡ଼ି ଧରି ଆଉ ଥରେ ଏମିତି ତାଗିଦ କରନ୍ତାନି, ଜୀବନର ଭୁଲ ବୋଲି କିଛି ରହନ୍ତାନି। ଗୋଟେ ପ୍ରଶ୍ନ, ତୁମେ ମୋତେ ଆଶ୍ଚର୍ଯ୍ୟ କର, ସ୍ନେହ କର, କୌତୂହଳ କର, ପ୍ରଶ୍ନ ପଚାର, ବେଳେବେଳେ କ୍ରିଟିସାଇଜ୍ ବି କର। ଭଗବାନଙ୍କ ଭଳି ଏତେ ଗୁଡ଼ିଏ କ୍ୱାଲିଟି କେଉଁଠୁ ଆଣ? ଆପଣଙ୍କ ହାର୍ଟ ବହୁତ ସଫ୍ଟ, କିନ୍ତୁ କ'ଣ ହୋଇଯାଏ ଯେତେବେଳେ ଏକ୍ଜାମ୍ ହଲ୍ରେ ଇନଭିଜିଲେଟର ହୋଇ ଆସ? ଏତେ ଷ୍ଟ୍ରିକ୍ଟ ଆପଣଙ୍କର ସେହି ରୂପ, ଭୟ ଲାଗେ। କିଛି ଗପ ବହିରେ ଲେଖାଯାଇନଥାଏ, ଆପଣ କେମିତି କହିଦିଅନ୍ତି? କିଛି ଜୀବନ ବିଷୟରେ କଥା ସେତେବେଳେ ଠିକ୍ରେ ବୁଝା ପଡ଼ୁନଥିଲା। ଏବେ ଯେତେବେଳେ କିଛି ଭୁଲ କରୁଛି, ତାହା ମନେ ପଡ଼ୁଛି, କାଶ ଏ କଥା ଆଗରୁ ଟିକେ ମାନି ଯାଇଥାନ୍ତି ତ। ମନେ ଅଛି, ଆପଣ କ୍ଲାସ୍କୁ ଆସନ୍ତି, ଭୟ ଲାଗେ, କିନ୍ତୁ ଏମିତି ଲାଗେ ଆଜି ତ କିଛି ନୂଆ ହେବାର ଅଛି। ଆପଣଙ୍କୁ ଏତେ ଭଲ ପାଉଛି, ଯଦି ସୁଯୋଗ ମିଳନ୍ତା ନା, ଆପଣଙ୍କର ସବୁଠୁ ନିଜର ହୋଇଯାଆନ୍ତି। ଭଗବାନଙ୍କୁ ପ୍ରାର୍ଥନା ଏମିତି ଟିଚର ମୋତେ ଦେଇଥିବାରୁ। A great thanks to God. ଗୁରୁ ଜାଣିଛି ଏହାର ଅର୍ଥ ଅନ୍ଧାରରୁ ଆଲୋକକୁ ନେଇଯାଉଥିବା ଚଳନ୍ତି ପ୍ରତିମା, କିନ୍ତୁ ଏମିତି ଆପଣ କ'ଣ ପାଇଁ କରନ୍ତି? ନିଜେ ସାଇକେଲରେ ଚାଲି ଆମମାନଙ୍କୁ ଗାଡ଼ିରେ ବସିବା ଯୋଗ୍ୟ କରିଥାନ୍ତି। କବୀର ଦାସଙ୍କ ଏକ ପ୍ରଚଳିତ ବାଣୀ ଅନୁସାରେ, "ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ।" ଏହାର ଅର୍ଥ ତ ଆପଣମାନେ ଜାଣିଥିବେ। ଆଜି ମୁଁ ଧନ୍ୟ ମନେ କରୁଛି, ଆପଣଙ୍କ ବିଷୟରେ ଭାବିପାରୁଛି ଓ ଲେଖିବାରେ ସମର୍ଥ ହୋଇପାରୁଛି। All thanks to you. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Stay blessed.